ପ୍ରଥମ ଦଳ ଭାବେ ଚଳିତ ଆଇପିଏଲ୍ର ପ୍ଲେ ଅଫ୍ରେ ପ୍ରବେଶ କରିଛି ଚେନ୍ନାଇ ସୁପର କିଙ୍ଗସ୍। ସନରାଇଜର୍ସ ହାଇଦ୍ରାବାଦକୁ 6 ୱିକେଟ୍ରେ ହରାଇ ପ୍ଲେ ଅଫ୍ରେ ପହଞ୍ଚିଛି ଦଳ। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 134 ରନ୍ କରିଥିଲା। ଜବାବରେ ଚେନ୍ନାଇର ଓପନିଂ ଯୋଡ଼ି ଋତୁରାଜ ଗାଏକୱାଡ ଓ ଫାଫ ଡୁପ୍ଲେସିସ୍ 10 ଓଭରରେ 75 ରନ୍ କରି ବିଜୟ ଲକ୍ଷ୍ୟକୁ ସହଜ କରିଥିଲେ। ଆମ୍ବାତି ରାଇଡୁ ଓ ମହେନ୍ଦ୍ର ସିଂ ଧୋନି ଦୁଇଟି ବଲ୍ ବାକି ଥାଇ ଦଳକୁ ବିଜୟୀ କରାଇଥିଲେ। ଛକା ମାରି ଧୋନି ଦଳକୁ ବିଜୟୀ କରାଇଥିଲେ। ଚେନ୍ନାଇ ନବମ ବିଜୟ ସହ ଏକାଦଶ ଥର ପାଇଁ ଟପ୍ 4 ଦଳରେ ସାମିଲ ହୋଇଛି। ଅନ୍ୟପକ୍ଷରେ ହାଇଦ୍ରାବାଦ ନବମ ପରାଜୟ ସହ ପ୍ଲେ ଅଫ୍ ଦୌଡ଼ରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛି। ପ୍ରଥମ ଦଳ ଭାବେ ଚଳିତ ଆଇପିଏଲ୍ର ପ୍ଲେ ଅଫ୍ରେ ପ୍ରବେଶ କରିଛି ଚେନ୍ନାଇ ସୁପର କିଙ୍ଗସ୍। ସନରାଇଜର୍ସ ହାଇଦ୍ରାବାଦକୁ 6 ୱିକେଟ୍ରେ ହରାଇ ପ୍ଲେ ଅଫ୍ରେ ପହଞ୍ଚିଛି ଦଳ। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 134 ରନ୍ କରିଥିଲା। ଜବାବରେ ଚେନ୍ନାଇର ଓପନିଂ ଯୋଡ଼ି ଋତୁରାଜ ଗାଏକୱାଡ ଓ ଫାଫ ଡୁପ୍ଲେସିସ୍ 10 ଓଭରରେ 75 ରନ୍ କରି ବିଜୟ ଲକ୍ଷ୍ୟକୁ ସହଜ କରିଥିଲେ। ଆମ୍ବାତି ରାଇଡୁ ଓ ମହେନ୍ଦ୍ର ସିଂ ଧୋନି ଦୁଇଟି ବଲ୍ ବାକି ଥାଇ ଦଳକୁ ବିଜୟୀ କରାଇଥିଲେ। ଛକା ମାରି ଧୋନି ଦଳକୁ ବିଜୟୀ କରାଇଥିଲେ। ଚେନ୍ନାଇ ନବମ ବିଜୟ ସହ ଏକାଦଶ ଥର ପାଇଁ ଟପ୍ 4 ଦଳରେ ସାମିଲ ହୋଇଛି। ଅନ୍ୟପକ୍ଷରେ ହାଇଦ୍ରାବାଦ ନବମ ପରାଜୟ ସହ ପ୍ଲେ ଅଫ୍ ଦୌଡ଼ରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛି।